ଜୀବନରେ ବନ୍ଧୁତ୍ୱ ଏକ ଅମୂଲ୍ୟ ସମ୍ପଦ, କିନ୍ତୁ ସେହି ବନ୍ଧୁତ୍ୱ ସବୁ ସମୟରେ ଅବିକଳ ବା ସମାନ ରହେ ନାହିଁ। ଲୋକଙ୍କର ମନ, ପରିସ୍ଥିତି ଓ ସମ୍ପର୍କ ସମୟ ସହ ବଦଳିଥାଏ। ତେଣୁ ସାବଧାନ ରହିବା ଜରୁରୀ କାହାକୁ କ'ଣ କହୁଛନ୍ତି। ଆଜି ଯାହାକୁ ଆମେ ବିଶ୍ୱାସ କରୁଛୁ, କାଲି ସେହି ଲୋକ ଆମ ଦୁର୍ବଳତାକୁ ଅସ୍ତ୍ର କରି ଆମକୁ ବିପଦରେ ପକାଇ ପାରନ୍ତି। ମାନବ ସ୍ୱଭାବକୁ ବୁଝିବା ଅତ୍ୟନ୍ତ କଠିନ। ଲୋକମାନେ ସୁଯୋଗ, ଲାଭ ଓ ଅହଙ୍କାର ପାଇଁ ମନ ବଦଳାଇ ଦେଇଥାନ୍ତି। ବହୁତ ସମୟରେ ଝଗଡ଼ା, ଭୁଲ ବୁଝାମଣା, ଈର୍ଷା କିମ୍ବା ସ୍ୱାର୍ଥ ପାଇଁ ଘନିଷ୍ଠ ବନ୍ଧୁମାନେ ଦୂର ହୋଇଯାଆନ୍ତି ଓ ଶତ୍ରୁ ହୋଇଯାଆନ୍ତି। ସେତେବେଳେ ଆମେ ଯେଉଁ ସବୁ ଗୁପ୍ତ କଥା, ବ୍ୟକ୍ତିଗତ ଦୁଃଖ, ସ୍ୱପ୍ନ ବା ଦୁର୍ବଳତା ସେମାନଙ୍କୁ କହିଥାଉ, ସେହି ସବୁ ଆମର ବିପକ୍ଷରେ ବ୍ୟବହାର କରାଯାଇପାରେ। ତେଣୁ ସମ୍ପର୍କରେ ଭରସା ରହିବା ଭଲ, କିନ୍ତୁ ସୀମା ରହିବା ଆହୁରି ଭଲ। ସବୁକିଛି ଖୋଲା କରିବା ଆବଶ୍ୟକ ନୁହେଁ। ଜୀବନର କିଛି ଅଧ୍ୟାୟ କେବଳ ନିଜ ପାଇଁ ରହିବା ଉଚିତ। ଦୁନିଆ ଏମିତି, ଆଜି ଯିଏ ବନ୍ଧୁ, କାଲି ସେ ପରିସ୍ଥିତି ପାଇଁ ବଦଳିପାରେ। ତେଣୁ ମୁଖରେ ନିୟନ୍ତ୍ରଣ, କଥାରେ ସୀମା ଓ ବୁଦ୍ଧିରେ ସଚେତନତା ଜୀବନକୁ ସୁରକ୍ଷିତ ଓ ଶାନ୍ତ କରେ। ଏଠାରେ ସନ୍ଦେଶ ହେଲା, ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ।